ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତୀୟମାନଙ୍କ ପାଇଁ 22 ଜାନୁଆରୀ 2024 ଏକ ଐତିହାସିକ ଦିନ ଅଟେ, କାରଣ ଏହି ଦିନ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଆଜି ଜାଣିବା ଅଯୋଧ୍ୟା ରାମ ମନ୍ଦିରର ସତ କାହାଣୀ ବିଷୟରେ। ଦୀର୍ଘ 500 ବର୍ଷ ବିତି ଯାଇଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କରିବା ପାଇଁ। ଏହା ପୂର୍ବରୁ ପ୍ରାୟ 150 ବର୍ଷ ତଳେ ଏହି ରାମ ମନ୍ଦିର ନିର୍ମାଣ କରିବା ପାଇଁ ଶହ ଶହ ଲୋକଙ୍କ ଜୀବନ ଯାଇଛି। 1600, 1700, 1800, 1900 ଶତାବ୍ଦୀ ଏମିତି ବିତି ଯାଇଛି, ପିଢ଼ି ପରେ ପିଢ଼ି ବିତି ଯାଇଛି ରାମ ମନ୍ଦିରର ପ୍ରତିଷ୍ଠା କରିବା ଲାଗି। ଭଗବାନ ଶ୍ରୀରାମଙ୍କ ପୁତ୍ର କୁଶ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। 1528ରେ ବାବର ରାମଙ୍କ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରିଥିଲେ। କୁହାଯାଏ କି ପ୍ରାୟ 3000 ମନ୍ଦିର ଏହି ଅଯୋଧ୍ୟାରେ ଥିଲା। 1526 ମସିହାରେ ବାବର ଓ ଇବ୍ରାହିମଙ୍କ ମଧ୍ୟରେ ଯୁଦ୍ଧ ହେଲା। 1528ରେ ବାବରଙ୍କ ସେନା ଅଯୋଧ୍ୟାରେ ପହଞ୍ଚି ରାମଙ୍କ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଏହାପରେ 250 ବର୍ଷ ହେଲା ପରେ ସନାତନୀ ଧର୍ମୀମାନେ ଭୁଲି ପାରୁନଥିଲେ ଶ୍ରୀରାମଙ୍କ ମନ୍ଦିର ଭାଙ୍ଗି କେମିତି ମସଜିଦ ବନେଇଥିଲେ। 1826ରେ ମଣ୍ଟଗୋମେରି ମେଟିନଙ୍କ ଏକ ରିପୋର୍ଟ ଆସିଲା। ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା ଯେ ଏହି ମସଜିଦରେ ଯେଉଁ ପିଲର ଅଛି, ତାହା ମନ୍ଦିରରୁ ଆସି ଲଗାଯାଇଛି। ଏହାପରେ ଗୋଟିଏ ଜାଗାରେ ପୂଜା ଓ ନମାଜ ପଢ଼ିବାର ଶବ୍ଦ ଶୁଣାଗଲା। 1885ରେ ଏହା କୋର୍ଟରେ ପହଞ୍ଚିଲା, କିନ୍ତୁ ଅଦାଲତ କିଛି ରାୟ ଦେଇପାରିନଥିଲା। ଏହାପରେ 1947 ପରେ ଦେଶ ସ୍ୱାଧୀନତା ହେଲା ପରେ ହିନ୍ଦୁମାନେ ଭାବିଲେ ଏବେ ରାମ ମନ୍ଦିର ନିର୍ମାଣ ହୋଇପାରିବ। 1949 ମସିହାରେ ଏହି ବିବାଦ ସ୍ଥାନରୁ ଥରେ ହଠାତ୍ ଘଣ୍ଟିମାନଙ୍କର ଶବ୍ଦ ଶୁଣାଗଲା। ଲାଗିଲା ଯେମିତି ଭଗବାନ ଶ୍ରୀରାମଙ୍କୁ ପୂଜା ହେଉଛି। ହିନ୍ଦୁମାନେ ଦାବି କରନ୍ତି ଏହି ସ୍ଥାନରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ପ୍ରକଟ ହୋଇଛି, କିନ୍ତୁ ମୁସଲିମମାନେ କହନ୍ତି ଏଠାରେ ମୂର୍ତ୍ତିକୁ ଆଣି ରଖାଯାଇଛି। ଠିକ୍ ସେହି ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖରେ ଯାଇ ଏହି କଥା ପହଞ୍ଚିଥିଲା। 1950ରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ସିଂ ରାମଙ୍କ ମୂର୍ତ୍ତି ପୂଜା କରିବା ପାଇଁ ଅଦାଲତରେ ଦରଖାସ୍ତ ଦେଇଥିଲେ। 1980ରେ ବିଜେପି ଆସିବା ପରେ ରାମ ମନ୍ଦିର ଆନ୍ଦୋଳନରେ ବଦଳିବାକୁ ଲାଗିଲା। 1990ରେ Archaeological Survey of India report କଲା ଯେ ଯେଉଁଠାରେ ଅଯୋଧ୍ୟା ବିବାଦ ହୋଇଥିଲା, ସେଠାରେ ମିଳିଥିବା ଭଗ୍ନ ଅଂଶରୁ ପ୍ରମାଣ ମିଳେ ଯେ ପ୍ରଥମେ ଏଠାରେ ହିନ୍ଦୁ ମନ୍ଦିର ହିଁ ଥିଲା। ପୁଣି 9 ଜାନୁଆରୀ 2019ରେ ସୁପ୍ରିମକୋର୍ଟରୁ ରାୟ ଆସିଲା ଯେ ବିବାଦୀୟ ଜମି ରାମଙ୍କ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।